ମାଲିକ ଏଠି କାହାକୁ ବି ବେକାର ବନେଇ ନାହାନ୍ତି। ସମସ୍ତଙ୍କର ଏଠି ଗୁରୁତ୍ୱ ଅଛି। କାହାକୁ ବି ଛୋଟ ଭାବନି। ମାଲିକ ଏସବୁ ତୁମ ସହ କ'ଣ କରୁଛି, କାହିଁକି କରୁଛି, ଏସବୁ କେବଳ ତାଙ୍କୁ ହିଁ ଜଣା। ଏ ଜୀବନଟା ତାଙ୍କରି ଦାନ। ତାଙ୍କରି ଦୟାରୁ ଆମେ ଆଜି ଏଇଠି ଅଛନ୍ତି। ଗୋଟେ କଥା ଭାବିଲ, ଯିଏ ଆମକୁ ଏଇ ପୃଥିବୀକୁ ଆଣିଛନ୍ତି, ଯାହାଙ୍କ ଆଶୀର୍ବାଦରୁ ଆମେ ଏଇଠି ଅଛନ୍ତି, ସେ କ'ଣ କେବେ ଆମର କ୍ଷତି ଚିନ୍ତା କରିପାରିବେ? ନାଇଁ। ଏ ଭାବନା ଆମର ସମ୍ପୂର୍ଣ୍ଣ ଭୁଲ। ଆମେ ଏଇଠି ଯାହା ବି ଭୋଗ କରିଥାନ୍ତି, ଏସବୁ ଆମର କର୍ମର ଫଳ, ଆଉ ଏଇଟା ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଯଦି ଆମେ ଏ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମାଲିକର ସାହାରା ଆମ ପାଇଁ ନିହାତି ଆବଶ୍ୟକ। କେବଳ ସେ ହିଁ ଚାହିଁଲେ ଆମକୁ ସବୁ ବିପଦରୁ, ସବୁ ଦୁଃଖରୁ କାଢ଼ି ଆଣିବେ। ତାଙ୍କୁ ଭରସା କରିବ ତ ତୁମେ ନିଶ୍ଚୟ ଏ କଷ୍ଟରୁ ମୁକ୍ତି ପାଇବ। ତେଣୁ କୌଣସି ଚିନ୍ତା ନ କରି ମାଲିକର ଶରଣରେ ଆସିଯାଅ। ସେ ହିଁ ଜଣେ ଯାହାକୁ ଆମେ ଆଖି ବନ୍ଦ କରି ଭରସା କରିପାରିବା। ଆଉ ଯଦି ଆମେ ସମ୍ପୂର୍ଣ୍ଣ ଭରସା ତାଙ୍କ ଉପରେ ରଖିବା, ତେବେ ସେ ଆମ ଭରସାକୁ କେବେ ବି ଭାଙ୍ଗି ନ ଦେଇ ଆମକୁ ଉଚିତ ମାର୍ଗରେ ନେଇଯାଇଥାନ୍ତି। ବ୍ୟସ୍ତ ହୁଅନି ମୋ ପିଲାମାନେ। ଯାହା ବି ସମସ୍ୟା, ମାଲିକ ଜାଣନ୍ତି। ଆଉ ଏତିକି ମନରେ ଭାବିନିଅ କି ମୋ ମାଲିକ ମୋ ପାଖରେ ଥିବା ଯାଏ ମୋର କୌଣସି କ୍ଷତି ହେବାକୁ ଦେବେନି। ଆଉ ଯଦି ବା କିଛି ବିପଦ ଆସିଛି, ତେବେ ଧୈର୍ଯ୍ୟର ସହ ତାକୁ ସାମ୍ନା କର। କିଛି ଦିନ ପରେ ଏ ବିପଦ ତୁମର ନିଶ୍ଚୟ ଟଳିଯିବ। ଶାନ୍ତ ରୁହ, ମାଲିକ ଉପରେ ସମ୍ପୂର୍ଣ୍ଣ ଭରସା ରଖ। ସେ ତୁମର ଦୁଃଖ ନିଶ୍ଚୟ ଦୂର କରିବେ। ସବୁବେଳେ ଖୁସିରେ ରୁହ।